ଧରତୀ ଅବା ଭଗବାନ ବିର୍ସାମୁଣ୍ଡାଙ୍କ 150 ତମ ଜନ୍ମ ଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ଜନଜାତୀୟ ଗୌରବ ଦିବସ ସମଗ୍ର ଦେଶରେ ପାଳିତ ହୋଇଥିବା ବେଳେ ଆଜି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସ୍ଥିତ ତେଲିଗଡ଼ ଖେଳପଡ଼ିଆଠାରେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ ଭଗବାନ ବିର୍ସାମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ଅନୁସୂଚିତ ଜନଜାତିର ଭାଇ ଭଉଣୀମାନେ ମାନ୍ୟବର ବିଧାୟକଙ୍କୁ ମଞ୍ଚକୁ ପାଛୋଟି ନେଇଥିଲେ। ପରେ ପରେ ବିଧାୟକଙ୍କ ସହ ମଞ୍ଚରେ ଦର୍ପଣ ତହସିଲଦାର, ବଡ଼ଚଣା ବ୍ଲକ ବିଡିଓ, ବଡ଼ଚଣା ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ଏବଂ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବଡ଼ଚଣା ବିଡିଓ ରବୀନ୍ଦ୍ର ପ୍ରଧାନ କୁନି କୁନି ପିଲାଙ୍କ ଦ୍ୱାରା ଆଦିବାସୀମାନଙ୍କ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ ହୋଇଥିଲା। ଆଦିବାସୀମାନଙ୍କୁ ରାଜ୍ୟ ସରକାରଙ୍କ ମୋ ଜଙ୍ଗଲ ଜମି ଯୋଜନା ମାଧ୍ୟମରେ ବିଧାୟକ ପଟ୍ଟା ବଣ୍ଟନ କରିଥିଲେ। ପରେ ବିଧାୟକ ନୃତ୍ୟ ପରିବେଷଣ କରିଥିବା କଳାକାରଙ୍କୁ ଅର୍ଥରାଶି ପ୍ରଦାନ କରିଥିଲେ।
ଆଜି ଜନଜାତୀୟ ଗୌରବ ଦିବସ। ଏ ଦିନରେ ଆଜି ଆମେ ଭଗବାନ ବିର୍ସାମୁଣ୍ଡାଙ୍କ ସ୍ମରଣ କରିଲୁ ତାଙ୍କ 150 ତମ ଜନ୍ମ ଜୟନ୍ତୀରେ ଏବଂ ସମଗ୍ର ଆଦିବାସୀ ସମାଜ ପ୍ରତି ତାଙ୍କର ଯେଉଁ ତ୍ୟାଗ ତିତିକ୍ଷା ତାକୁ ମନେ ପକାଇଲୁ। ବ୍ରିଟିଶ ସରକାର ବିରୁଦ୍ଧରେ ଆଦିବାସୀଙ୍କ ଅଧିକାର ପାଇଁ ଯେଉଁ ଲଢ଼େଇ ଭଗବାନ ବିର୍ସାମୁଣ୍ଡାଙ୍କର ଥିଲା, ମାତ୍ର 25 ବର୍ଷ ବୟସରେ ସେ ଦେହାନ୍ତ, ତାଙ୍କର ଦେହତ୍ୟାଗ କରିଥିଲେ। ସେଇ 25 ବର୍ଷ ଭିତରେ ସେ ଯେଉଁ ଛାପ ଛାଡ଼ି ଯାଇଥିଲେ, ତାଙ୍କୁ ପୁରା ସମାଜ ତାଙ୍କୁ ଭଗବାନର ମାନ୍ୟତା ଦେଇ ଆଜି ବି ପୂଜା କରୁଛି, ଆଜି ବି ତାଙ୍କୁ ମନେ ପକାଉଛି। ତେଣୁ ସେଇ ଦିନକୁ ସ୍ମରଣ କରିବା ପାଇଁ ସରକାର ଜନଜାତୀୟ ଗୌରବ ଦିବସ ବୋଲି ପାଳନ କରୁଛି ଏବଂ ସେଇ ଅବସରରେ ଆଜି ଆମେ ଏଠି ବଡ଼ଚଣାରେ ପାଖାପାଖି 558ଟି ପଟ୍ଟା ଜଙ୍ଗଲ ଜମି ଅଧିକାର ବଳରେ ଆଦିବାସୀ ଭାଇମାନଙ୍କୁ ଦେଲୁଣି, ଯିଏ ବର୍ଷ ବର୍ଷ ଧରି ରହିଲେଣି। ଏବଂ ଆଜି ସେଇ ପ୍ରକ୍ରିୟାରେ 62ଟି ପଟ୍ଟା ଏଠି ଦିଆଗଲା। ଶାସନ ପୁରୁଷୋତ୍ତମପୁର ବିଡ଼ିସାହିର 62ଟି ପଟ୍ଟା ଏଠି ଆଜି ଆମେ ବଣ୍ଟନ କଲୁ। ପର୍ଯ୍ୟାୟକ୍ରମେ ଯେଉଁ ଭାଇମାନେ ଜଙ୍ଗଲ ଜମିରେ ଅଛନ୍ତି ବା ଯେଉଁ ଆଦିବାସୀ ଭାଇମାନେ ଜଙ୍ଗଲ ଜମିରେ ନଥାଇ ସରକାରୀ ରାଜସ୍ୱ ଜମିରେ ବି ଅଛନ୍ତି, ସେମାନଙ୍କୁ ବସୁନ୍ଧରାରେ କଭର ଅପ୍ କରି କିଭଳି ସମସ୍ତଙ୍କୁ ଜମି ପଟ୍ଟା ଆମେ ଦେବାର ବ୍ୟବସ୍ଥା କରିବୁ, ସେଇ ପ୍ରକ୍ରିୟା ଆମେ ଲୋକଙ୍କ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ସେଇ ପ୍ରକ୍ରିୟା ଚାଲିଛି।
ବଡ଼ଚଣାରୁ ପ୍ରତାପ ରାଉତଙ୍କ ରିପୋର୍ଟ, ଆମ ଟିଭି।